Welcome to the channel, guys. This is Odia Banker. ଆଜି ଆପଣମାନେ ଜାଣିଛନ୍ତି କି ଯେମିତି 20 ଅଗଷ୍ଟରେ ଆମର OSSC ଅମିନ ଏକ୍ଜାମ୍ ହେଇଥିଲା। ଅମିନ ଏକ୍ଜାମ୍ର କୋଶ୍ଚିନ୍ସ ଆମକୁ ଆସିଯାଇଛି। ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍ଟାକୁ ଆମେ ଭଲସେ ଡିସ୍କସ୍ କରିଦେବା, ହେଲା। ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍ ବହୁତ ଇଜି ଆସିଥିଲା। ଏକ୍ଜାମ୍ ଗୋଟେ ବହୁତ କିଛି ଡିଫିକଲ୍ଟ ଆସିନି। ତ ଯେହେତୁ ଏକ୍ଜାମ୍ଟା ଇଜି ଅଛି, ତ କଟ୍ ଅଫ୍ ଡେଫିନେଟଲି ହେଇଯିବ। ତ ସେଇ ଜିନିଷଟା ମନରେ ରଖି ମୁଁ ଭାବୁଛି ଆପଣମାନେ ସବୁ କୋଶ୍ଚିନ୍ସ ଆଟେମ୍ପ୍ଟ କରିଥିବେ ଆଉ ସବୁ କୋଶ୍ଚିନ୍ର ଆନ୍ସର୍ ଠିକ୍ କରିଥିବେ। Okay, let's sign in. What is the correct chronological order of following events? ଯେମିତିକି ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ କ'ଣ ହେଇଥିଲା? ସିଭିଲ୍ ଡିସୋବିଡ଼ିଏନ୍ସ ହେଇଥିଲା, ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଲାଷ୍ଟରେ ରୟାଲ ଇଣ୍ଡିଆନ୍ ନେଭି ମ୍ୟୁଟିନି ହେଇଥିଲା। ତ ଫର୍ମାଟଟା କ'ଣ ହେବ? କ୍ରୋନୋଲୋଜିକାଲ ଅର୍ଡ଼ରରେ ଦେଖନ୍ତୁ, DABC, DABC ହେବ, ହେଲା। Next, in which year Odisha become a separate state? 1936 ରେ ହେଇଥିଲା। ଏପ୍ରିଲ 1ରେ ଉତ୍କଳ ଦିବସ ହିସାବରେ ଆମେ ପାଳନ କରୁ। 1860, one third population of Odisha perished during a famine. Which year did this famine occur? 1866 ରେ ଏଇ ଫେମାଇନ୍ଟା ହେଇଥିଲା। 1866 ମନେ ରଖିବେ। "Swaraj is my birthright" କିଏ କହିଥିଲେ? ବାଲ ଗଙ୍ଗାଧର ତିଳକ କହିଥିଲେ। Which of the following is the UNESCO World Heritage Site? Konark Temple. Then, with which of the following state Odisha doesn't share land boundary? Madhya Pradesh ସାଙ୍ଗେ ସେୟାର କରେନି। ଆନ୍ଧ୍ରପ୍ରଦେଶ ସାଙ୍ଗେ ସାଉଥରେ ସେୟାର କରେ, ୱେଷ୍ଟ ବେଙ୍ଗଲରେ ନର୍ଥରେ, ଛତିଶଗଡ଼ର ୱେଷ୍ଟରେ। ଆନ୍ସର ହେବ ମଧ୍ୟପ୍ରଦେଶ, ହେଲା। Which of the following river does not originate from Odisha? Mahanadi ଛତିଶଗଡ଼ରୁ ଅରିଜିନେଟ୍ ହେଇଛି, ହେଲା। ଛୋଟନାଗପୁର ପ୍ଲେଟୁ, ଛୋଟନାଗପୁର ପ୍ଲେଟୁରୁ ଅରିଜିନେଟ୍ ହେଇଛି। ତାପରେ, which of the following lakes is not a fresh water lake? ଜାଣିଛନ୍ତି, ଚିଲିକା ଲେକ୍। ତାପରେ, which of the following which what is the duration of the panchayat as per the India? 5 years. 5 years is the right answer. Reservation for which of the following category of panchayat municipality is not prescribed in constitution? Women. Women ମାନଙ୍କର ନଥିଲା, ହେଲା। India allows parliamentary system, ପ୍ରେସିଡେନ୍ସିଆଲଟା ନୁହଁ ଇଣ୍ଡିଆର, ପାର୍ଲାମେଣ୍ଟାରୀ ସିଷ୍ଟମ ହବ ଇଣ୍ଡିଆର, ହେଲା। Office of the president, he or she can hold for 5 years. Article 14 to 18 of Indian Constitution deals with right to equality. Easy ଜିନିଷ, ବହୁତ ଇଜି, ଦେଖୁ ଦେଖୁ ଆପଣ କରିପାରିବେ। Seventh schedule of Indian Constitution deal with list. You list କେତେ ପ୍ରକାର? Union list, state list and concurrent list. Odisha Legislative Assembly comprises of how many members? 147 members. ମନେ ରଖିବେ, 147 members. India is the largest economy of the world measured in current, fifth largest economy. କାହାକୁ ଡିସପ୍ଲେସ୍? ୟୁକେ କୁ ଡିସପ୍ଲେସ୍ କରିକି ଫିଫ୍ଥ ଲାର୍ଜେଷ୍ଟ ଇଣ୍ଡିଆ ହେଇଛି। What is the largest export of Odisha in minerals? Minerals, ଖଣିଜ ସମ୍ପଦ ଓଡ଼ିଶାରେ ବହୁତ ବେଶୀ, ହେଲା। ତାପରେ, during 1850 to 2019, what percentage of cumulative global emission of India is contributed? 4%. 4% ଇଣ୍ଡିଆର ଗ୍ଲୋବାଲ ଏମିସନ୍। ଆପଣ ମନେ ରଖିଥିବେ, OSSC CGLରେ ବି ଆସିଥିଲା, ସ୍ପେଶାଲିଷ୍ଟ ଅଫିସରରେ ଆସିଥିଲା, ଆକାଉଣ୍ଟାଣ୍ଟରେ ବି ଆସିଥିଲା, ଏଥିରେ ବି ଆସିଥିଲା। ଇଣ୍ଡିଆ ଆଉ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ କଣ୍ଟ୍ରିବ୍ୟୁସନ୍ ଏଜ୍ ଏ ପରସେଣ୍ଟେଜ ସେ ପଚାରୁଛି, ବୁଝିଲେ? ଧାନ ଇଏରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କେତେ, ଲାଷ୍ଟ ଟାଇମ୍ ପଚାରିଥିଲା। ଧାନ ଉତ୍ପାଦନରେ ଇଣ୍ଡିଆ ଲେଭେଲରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କେତେ। ଏ କୋଶ୍ଚିନ୍ଟା ଟ୍ରିକି କୋଶ୍ଚିନ୍ ଥାଏ, ଆପଣଙ୍କୁ ଏଇଟା ପଢ଼ିକି ଯିବାକୁ ପଡ଼ିବ। ଏଇ ଜିନିଷ ଗୁଡ଼ାକୁ, ଷ୍ଟାଟିଷ୍ଟିକ୍ସ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ ଏ ଜିନିଷରେ, ହେଲା। Which Indian state has the maximum carbon stock in forest? Arunachal Pradesh, ହେଲା। Arunachal Pradesh is the right answer. Percentage ହିସାବରେ ଅରୁଣାଚଳ ପ୍ରଦେଶରେ ବେଶୀ ଫରେଷ୍ଟ ଅଛି ନା। What was the share of Odisha in production of chromite in India during 2021-22? 100%. Chromite ଓଡ଼ିଶାରେ ସବୁଠୁ ବେଶୀ ଇଣ୍ଡିଆରେ ପ୍ରଡକ୍ସନ୍ ହୁଏ। ତ ଇଏ ଥିଲା ଆମର OSSC accountant ପରୀକ୍ଷାର କ୍ୱେଶ୍ଚିନ୍ ଡିସ୍କସନ୍। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ଯାହା ଏକ୍ଜାମ୍ରେ କେତେ କ'ଣ ମାର୍କ ଆସିଛି ଆପଣଙ୍କର, ଏଥିରୁ ଦେଖିକି ଆପଣ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। କେତେଟା ଠିକ୍ କରିକି ଆସିଛନ୍ତି, କମେଣ୍ଟ ବକ୍ସରେ ଆପଣ ଲେଖିକି ମୋତେ ଜଣାଇ ପାରିବେ। ଆଉ ଯାହା ବି ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ଫ୍ୟୁଚର୍ RI ଆଉ ଅମିନ ଏକ୍ଜାମ୍ ଓ ARI ପାଇଁ ଯାହା ବି ଆମର ଫ୍ୟୁଚର୍ ଡିସ୍କସନ୍ସ ଗୁଡ଼ାକୁ ଆମେ ଏଜ୍ ୟୁଜୁଆଲ୍ କଣ୍ଟିନ୍ୟୁ କରିବା। ହୋପଫୁଲି ମୋ ଭିଡ଼ିଓ ସିରିଜଟା ଆପଣଙ୍କୁ ଏକ୍ଜାମ୍ ପାଇଁ କାମରେ ଆସିଥିବ। May God bless you. This is Odia Banker signing off.